ନମସ୍କାର, ଅନ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରାଂଶୁ। କିଛି ଦିନ ତଳେ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧିତ୍ୱ କରୁଥିବା ଟିଏସ୍ ମୂର୍ତ୍ତି ଏକ ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ଜାତିସଂଘ ସୁରକ୍ଷା ପରିଷଦରେ ଯେଉଁ 5 ଜଣ ରହିଛନ୍ତି ମାତ୍ର ସ୍ଥାୟୀ ପ୍ରତିନିଧି, ଆଉ 10 ଜଣ ରହିଛନ୍ତି ଅସ୍ଥାୟୀ। ସେ ଅସ୍ଥାୟୀ ଭିତରେ ଭାରତ ମଧ୍ୟ ଏବେ ସାମିଲ ହୋଇଛି, 2021ରୁ ରହିଛି, ତାର କାର୍ଯ୍ୟକାଳ ଆରମ୍ଭ ହେଉଛି। ତ ଟିଏସ୍ ମୂର୍ତ୍ତି କହିବା କଥା ଯେ ଦୀର୍ଘ 75 ବର୍ଷର ଏଇ ଯେଉଁ ଆଇନଟା ଅଛି, ଯେଉଁ ଜାତିସଂଘ ସୁରକ୍ଷା ପରିଷଦ, ତାକୁ ବଦଳାଇବା ଦରକାର। 193ଟି ଦେଶ ଏଥିରେ ଅଛନ୍ତି, କାରଣ ନ ବଦଳାଇଲେ ଅନେକ ଦେଶ ମଧ୍ୟ ଏହା ଭିତରେ ପ୍ରଗତି କରିଛନ୍ତି, ଏମାନଙ୍କର କ୍ଷମତା ମଧ୍ୟ ପୂର୍ବ ତୁଳନାରେ ବଢ଼ିଛି, ଏହାକୁ ବଢ଼ାଇବା ଦରକାର। ଆଉ ଅନ୍ୟପଟେ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେଇ ସମାନ କଥା କହିଛନ୍ତି। ଖାଲି ବ୍ରିକ୍ସ ନୁହେଁ, ଏସସିଓ ସମ୍ମିଳନୀ ଏବଂ ବିଭିନ୍ନ ଅନ୍ତର୍ଜାତୀୟ ମଞ୍ଚରେ ମଧ୍ୟ ପ୍ରଧାନମନ୍ତ୍ରୀ ସମାନ କଥା କହିଛନ୍ତି। କିନ୍ତୁ ଭାରତକୁ କାହିଁକି ଯେଉଁ ସ୍ଥାୟୀ ସଦସ୍ୟର ମାନ୍ୟତା ମିଳୁନାହିଁ? କିଏ ସାଜୁଛି ବାଧକ? ଭାରତ ପାଖରେ ସବୁ ପ୍ରକାର ଯୋଗ୍ୟତା ଥିଲା ମଧ୍ୟ କାହିଁକି ରିଜେକ୍ଟ ହେଉଛି? ଏହା ପଛରେ କ'ଣ ରହିଛି ଜିଓ ପଲିଟିକ୍ସ ବା ଅନ୍ତର୍ଜାତୀୟ ପଲିଟିକ୍ସ କ'ଣ ରହିଛି? ଏ ବାବଦରେ କଥା ହେବା। ଆମ ସହିତ ଅଛନ୍ତି ଆମ ବରିଷ୍ଠ ସ୍ତମ୍ଭକାର ସୌମେନ୍ଦ୍ର ଜେନା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମର ମାନେ ପ୍ରଥମ ପ୍ରସଙ୍ଗ ସାର୍ ଆମର ରହିବ ଯେ ଭାରତ ପାଇଁ ଯେଉଁ ସ୍ଥାୟୀ ପ୍ରତିନିଧିତ୍ୱ କଥା କୁହାହେଉଛି, କାହିଁକି ଭାରତ ସ୍ଥାୟୀ ପ୍ରତିନିଧିତ୍ୱରେ ହେବା ଦରକାର? କାହିଁକି ଭାରତ ସେ ଏଠି ପାଇବା ଦରକାର ସ୍ଥାୟୀ ପ୍ରତିନିଧିତ୍ୱ?
ଭାରତ ହେଉଛି ପ୍ରଥମେ ହେଉଛି ପୃଥିବୀର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର, ପ୍ରଥମ ବିଷୟ। ଆଉ ୟୁଏନ୍ର ଯେତେ ସବୁ ମିଶନ ହେଇଛି, ଶାନ୍ତି ମିଶନ, ସବୁଠୁ ଅଧିକା ସେନା ଯୋଗେଇ ଆସିଛି ଆଜି ପର୍ଯ୍ୟନ୍ତ। ଆଉ ଭାରତର ଯେଉଁମାନେ ସେନାମାନେ ଯାଇଛନ୍ତି ୟୁଏନ୍ ମିଶନରେ, ସବୁଠୁ ଅଧିକ ସକ୍ସେସଫୁଲି କାମ କରିଛନ୍ତି ବୋଲି ଆମ ରେକର୍ଡ କହୁଛି, ୟୁଏନ୍ ରେକର୍ଡ, ପିସ୍ ଇଏର ରେକର୍ଡର କହୁଛି। ଇଏ ବାବଦରେ ଆକୁ ବାଦ ଦେଲେ ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର, ଯିଏକି କେବଳ ନିଜର କ୍ଷେତ୍ରୀୟ ଇଏ ନୁହଁ, ସମ୍ପର୍କ ନୁହଁ, ଆଉ ବୈଶ୍ୱିକ ସମ୍ପର୍କ ଆପଣ ଦେଖିବେ ଶତାବ୍ଦୀ ଶତାବ୍ଦୀ ଧରି, ହଜାର ହଜାର ବର୍ଷ ଧରି ସମସ୍ତଙ୍କ ସହିତ ଗୁଡ୍ ରିଲେସନସିପ୍ ରଖି ଆସିଛି। ଆମର ଏଇସବୁ ଟ୍ରାକ୍ ରେକର୍ଡ କହୁଛି ଯେ ଆମକୁ ଏଠି ସ୍ଥାନ ମିଳିବା ଦରକାର ଆଜିର ପରିପ୍ରେକ୍ଷୀରେ। କିନ୍ତୁ ଆପଣ ଯେଉଁ ବିଷୟଟି ଗୋଟେ ଇଏ ଉଲ୍ଲେଖ କଲେ ଯେ ବିରୋଧ ହେଉଛି, ବିରୋଧ ଯେତେବେଳେ ହେଉଛି ସେତେବେଳେ ଆମର ବିରୋଧ, ଆପଣ ଯଦି ପୂର୍ବକୁ ଯିବେ, ଆମେ ଟିକେ ପଛକୁ ନ ଗଲେ ଆଜିର ଜଣାପଡ଼ିବ ନାହିଁ। ଯେତେବେଳେ 45ରେ ଆରମ୍ଭ ହେଲା, 46ରେ ସ୍ୱୀକୃତି ହେଲା, ହଁ, ସେତେବେଳେ ପିପୁଲ ଇଏ ରିପବ୍ଲିକ ଯୋଉଟା ଆମେ କରୁଛୁ, ଆରଓସି ଥିଲା, Republic of China.
Republic
of China ସେତେବେଳେ ଥିଲା 71 ପର୍ଯ୍ୟନ୍ତ। ରିପବ୍ଲିକ ଅଫ ଚାଇନା କହିଲେ ସେତେବେଳେ ବୁଝଉଥିଲା ପରବର୍ତ୍ତୀ ସମୟରେ ତାଇୱାନକୁ। ତ 71 ପରେ ପୁଣି କମ୍ୟୁନିଷ୍ଟ ଚାଇନା ଆସିଲା। ସେଇ ଯୋଉ ସମୟ ଭିତରେ 71 ଆଉ ଆ ଭିତରେ 45ରୁ ଆମେ ତ ପରବର୍ତ୍ତୀ ସମୟରେ 47 ପରେ ଆସିଲୁ। ଆମ ପୂର୍ବରୁ ୟୁଏନ୍ ହେଇଛି ଗୋଟିଏ ବର୍ଷ ପୂର୍ବରୁ। ଆମେ ତ ଆମ ରାଷ୍ଟ୍ର ହେଲା ବେଳକୁ ଆମେ ତ ୟୁଏନ୍ରେ ନଥିଲୁ।
ସ୍ୱାଧୀନତା ପୂର୍ବରୁ ଆମେ ସେ ଗ୍ରୁପରେ ସାମିଲ ଅଛୁ, 1943 ବେଳକୁ ଆମେ ଅଛୁ।
ଆମେ ଥିଲୁ, ଯେତେବେଳେ ଥିଲୁ ତାଙ୍କ ଇଏରେ ଥିଲୁ। ହଁ, କିନ୍ତୁ ମୋ କହିବା କଥା, ସେମାନେ ଯେତେବେଳେ ପ୍ରଥମରୁ ଯାଇକିରି ପ୍ରଥମେ ଇଏ ସିଗ୍ନେଚର କରିଛନ୍ତି, ଆଉ ପରବର୍ତ୍ତୀ ସମୟରେ ସେମାନେ ନାଟୋ ଗ୍ରୁପର ଦେଶମାନଙ୍କ ସହିତ ଦୀର୍ଘ ଦିନ ଧରି ରହିଛନ୍ତି। ଯୋଉ ସମୟରେ ଆମେ ଯେତେବେଳେ ବିଷୟ ଆସିଲା, ଆମେ ରହିଲୁ ତାଙ୍କର ବିରୋଧୀ ଗ୍ରୁପରେ। ଆଉ ଯେତେବେଳେ 71ରେ ଯେତେବେଳେ ଆସିଲା, ଆମେ ବି ଚୀନ ସମର୍ଥନରେ ଦେଲୁ, ଭୋଟ ଦେଲୁ। ଚୀନକୁ ସେଠି ସ୍ଥାୟୀ ମେମ୍ବରସିପ ଦେବା ପାଇଁ ଆମେ ଭୋଟ ଦେଇଛୁ ରୁଷିଆ ସହିତ ମିଶିକିରି। ଭାରତ ଦେଇଛି ସେତେବେଳେ, ଦେଇଛି, ନ ଦେଇଛି ତା ନୁହେଁ। କିନ୍ତୁ ବର୍ତ୍ତମାନର କମ୍ୟୁନିଷ୍ଟ ଚୀନକୁ ଦେବା ପୂର୍ବରୁ ଭାରତକୁ ଦେବା ପାଇଁ ପ୍ରସ୍ତାବ ଆସିଛି। କିନ୍ତୁ ଯେତେବେଳେ ପ୍ରସ୍ତାବ ଆସିଲା ଭାରତକୁ ଦେବା ପାଇଁ, ତତ୍କାଳୀନ ସରକାରରେ ଯେଉଁମାନେ ମୁଖ୍ୟ ଥିଲେ ସେମାନେ କହିଲେ ଆମର ଆବଶ୍ୟକତା ନାହିଁ। ସେମାନେ ସେଥିପାଇଁ ବହୁତ ଦିନ ଅପେକ୍ଷା ବି କଲେ। ଦୁଇ ଦୁଇ ଥର ତାଙ୍କୁ ପରସୁ ବି କରାଯାଇଛି, ତାକୁ ଇଏ କରାଯାଇଛି ଭାରତ ସରକାରଙ୍କୁ ନା ଭାରତ ଆସୁ ବୋଲି। କିନ୍ତୁ ସେତେବେଳେ ଭାରତ ସରକାର ଯେଉଁମାନେ ଥିଲେ, ମୁଖ୍ୟ ଥିଲେ ଆମ ଲୋକମାନେ, ସେମାନେ କହିଲେ ନା ଏଟାକୁ ଆମଠୁ ବଡ଼ ଦେଶ ହେଉଛି ଚୀନ, ଏସିଆର ଯଦି କେହି ବଡ଼ ଦେଶ ପ୍ରଥମ ପାଇବା ଦରକାର ସେ ହେଉଛି ଚୀନ, ତେଣୁ ଆମର ଆବଶ୍ୟକତା ନାହିଁ, ଚୀନକୁ ଦିଆଯାଉ। ତେଣୁ ସେଇ ଇଏରେ ଭାରତର ସମର୍ଥନରେ ଚୀନ ଆସିଲା। ଆଜି ଯୋଉ ଚୀନକୁ ଭାରତର ସମର୍ଥନରେ ଆମେ ଧର ଇଏ ପଠେଇଥିଲୁ, ଭାରତ ଯୋଉ ସମର୍ଥନ ଦେଇକି ଯୋଉ ଚୀନକୁ ହଁ, ଚୀନ ହେଉଛି ଆଜି ପ୍ରତିବନ୍ଧକ, ଆଜି ପ୍ରତିବନ୍ଧକ।
ପଠେଇଥିଲା, ମୁଖ୍ୟ କାରଣ। ଆଉ ଗୋଟେ କଥା ସାର୍ ଉଠେ ଯେ ଏଇ ସଂଘ ତିଆରି ହେଇଥିଲା, ୱାର୍ଲଡର ସବୁଠୁ ବଡ଼ ପୋଲିସ କୁହାଯାଏ ହେଉଛି ୟୁଏନ୍ଏସ୍ସିକୁ, କିନ୍ତୁ ନିଜସ୍ୱ ସୈନ୍ୟ ନାହିଁ, ଅନ୍ୟ ଦେଶର ସହଯୋଗରେ ଚାଲେ।
ଏଇ ୟୁଏନ୍ଏସ୍ସି ଯେତେବେଳେ ତିଆରି ହେଇଥିଲା, ଅନ୍ୟ ଦେଶ ସହିତ ଯେମିତି ଯୁଦ୍ଧ ପରିସ୍ଥିତି ସୃଷ୍ଟି ନ ହୁଏ, ପୁରା ବିଶ୍ୱ ଯେମିତି ଶାନ୍ତିରେ ରହିବ, ସେ କଥା। ଆଉ ୟୁଏନ୍ଏସ୍ସିର ଯେଉଁ ଏଜେଣ୍ଡା ରହିଛି, ଯେଉଁ ଅବଜେକ୍ଟିଭ ରହିଛି, ଏହା ଭାରତର ମଧ୍ୟ ପାଖାପାଖି ସମାନ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଯେତେବେଳେ ଏଇ ଯେଉଁ ମାନେ ଯେତେବେଳେ 45ର କଥା ଯେତେବେଳେ କୁହାଯିବ, ସେତେବେଳେ ଯଦି ପାୱାର କହିବା ଆମେରିକା ଉପରେ ଥିଲା। କିନ୍ତୁ ଆଜିକାର ଯଦି ପାୱାର ଯଦି ଏଣ୍ଟାୟାର ୱାର୍ଲଡର ଦେଖିବା, ସେତେବେଳେ ଆମେରିକାର ମନମାନି ଥିଲା। ଏବେ ଟୁୱାର୍ଡସ୍ ଏସିଆ ହେଉଛି, ଏସିଆ ପାସିଫିକ୍ ୱାର୍ଲଡର ପଲିଟିକ୍ସଟା ଆସୁଛି, ଅର୍ଥାତ୍ ୟୁରୋପୀୟ ସଂଘର ସେତେ ଦବଦବା ଏତେ ନାହିଁ। କିନ୍ତୁ ୟୁଏନ୍ଏସ୍ସି ଯାହା ବି ଖର୍ଚ୍ଚ କରୁଛି, ହେଲ୍ଥ କ୍ଷେତ୍ରରେ ହେଉ, ଲେବର ଉପରେ ହେଉ ବା କୌଣସି ଶାନ୍ତି ବାର୍ତ୍ତା ଉପରେ, ସଚେତନତା ଉପରେ ଖର୍ଚ୍ଚ ହେଉ, ସାଉଥ ଆଫ୍ରିକାରେ ସବୁଠୁ ଅଧିକ ଖର୍ଚ୍ଚ ହେଉଛି, 50% ଅଂଶ ଖର୍ଚ୍ଚ ହେଉଛି। ଖାଲି ଇଣ୍ଡିଆ ନୁହେଁ, ବ୍ରାଜିଲ ମଧ୍ୟ ଦାବି କରୁଛି, ଦକ୍ଷିଣ ଆଫ୍ରିକା ମଧ୍ୟ ଦାବି କରୁଛି। ତେଣୁ ଏଇ ଯେଉଁ ଚାରି ପାଞ୍ଚଟି ଦେଶ ଯେଉଁ ଦାବି କରୁଛନ୍ତି, ତାଙ୍କୁ ଯେଉଁ ଅଟକା ଯାଉଛି, ଏହା ପଛରେ ଆମେରିକା ମଧ୍ୟ ଗୋଟେ ମୁଖ୍ୟ କାରଣ କି? କାରଣ ଆମେରିକା, ଟିକେ ମନେ ପକାଇବା ଚାହିଁବି, କରୋନା ବେଳେ ଯେତେବେଳେ G8 7ର ସମ୍ମିଳନୀ ଆସିଥିଲା, ଏଇ ନିଜେ ଟ୍ରମ୍ପ କହିଥିଲେ ଯେ G7 କାମ ନୁହଁ, ଇଏ ଗୋଟେ ଆଉଟଡେଟେଡ୍ ଭର୍ସନ୍ ହେଲାନି, ଏ ବହୁତ ପୁରୁଣା, ପୁରୁଣାକୁ ନେଇକି ଆମକୁ ଆଗକୁ ବଢ଼ିବା ପାଇଁ ଆଗ ଭର୍ସନ୍ ଦରକାର। ତାହେଲେ କାହିଁକି ସେହି ଆମେରିକା, ଯାହାର ମଧ୍ୟ ପାୱାର ରହିଛି ୟୁଏନ୍ଏସ୍ସିରେ, ସିଏ ଏଇଟାକୁ ଆଗକୁ ଏକ୍ସପାଣ୍ଡ ନ କରୁ? ଏବେ ଜୋ ବିଡେନ୍ ଆସିଛନ୍ତି, ଟ୍ରମ୍ପ ତ ଗଲେ, ସେ କରିବେ କି? କାରଣ ଜୋ ବିଡେନ୍ ତାଙ୍କ ନିର୍ବାଚନରେ ମଧ୍ୟ କହିଛନ୍ତି, ଭାରତ ସହିତ ଆମର ଦ୍ୱିପାକ୍ଷିକ ଯେଉଁ ଇଏ ରହିବ, ଚୁକ୍ତି ରହିବ, ଆମେ ସେଥିରେ ଦୃଢ଼ ପ୍ରତିଶ୍ରୁତି ଦେବୁ, 100% ସମର୍ଥନ କରିବୁ। ଦେଖାଯାଉଛି କି?
ନାଇଁ, ଜୋ ବିଡେନଙ୍କର ଯେଉଁ ବିଷୟ କହିଲେ, ମୋତେ କାହିଁକି ସେଇଟା ଏତେ ସହଜ ମନେ ହେଉନାହିଁ। ତେଣୁ ଆମେରିକାର ଆଜି ପର୍ଯ୍ୟନ୍ତ ପଲିସି ରହିଆସିଛି ପୃଥିବୀକୁ ଚେକ୍ ବାଲାନ୍ସ କରିବା ପାଇଁ। ତେଣୁ ଆମେରିକା ଗତ ଦିନମାନଙ୍କରେ ଦେଖିବେ, ଯେତେବେଳେ ପୃଥିବୀକୁ ଚେକ୍ ବାଲାନ୍ସ କରୁଛି, ଭାରତ ସେଥିରୁ ବାହାରେ ନୁହଁ। ତେଣୁ ଭାରତକୁ ମଧ୍ୟ ଚେକ୍ ବାଲାନ୍ସ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଟ୍ରମ୍ପ ଉଦ୍ୟମ କରିଛନ୍ତି। ଆପଣ ଦେଖିବେ, S-400 ହେଉ, ଅନ୍ୟାନ୍ୟ ବିଷୟ ହେଉ।
କିନ୍ତୁ S-400 ଯେତେବେଳେ ଇଣ୍ଡିଆ ଯେତେବେଳେ ରୁଷିଆ ପାଖରୁ ମିସାଇଲ କିଣିଛନ୍ତି, ତାପରେ ମଧ୍ୟ କୂଟନୈତିକ ସ୍ତରରେ ଆମର ବିଜୟ ହୋଇଛି, ସେ ବିରୋଧ କରିନାହାନ୍ତି ସେତିକି।
ମାନେ ସିଏ ଆମକୁ ସୁଯୋଗ ଦେଇଛନ୍ତି, ଆମେ ଚୀନକୁ ଦେଖେଇକିରି ଆମେ ତାଙ୍କୁ ସୁଯୋଗଟା ନେଇଛୁ। କିନ୍ତୁ ଇରାନ ସହିତ ଯୋଉ ଆମର ବ୍ୟବସାୟିକ ସମ୍ପର୍କ ତେଲର ଥିଲା, ତେଣୁ ଆମେ ସେଇଟା ସୁଯୋଗ ନେଇପାରୁନୁ। ଆମେ ବେଶୀ କ୍ଷତି ସହୁଛୁ, ଦୂରରୁ ଆଣୁଛୁ, ଅଧିକା ପଇସା ଦେଇକି ଆଣୁଛୁ, ସେଥିରେ ଭାରତ ବେଶୀ କ୍ଷତି ସହୁଛି। ଇରାନ ସହିତ ତେଲ ଆମେ ଆଣିପାରୁନା। ତେଣୁ ଠିକ ସେମିତି ଯେ ଆମେରିକା ବର୍ତ୍ତମାନ ଯୋଉ ଆପଣ ଜୋ ବିଡେନଙ୍କ କଥା କହିଲେ, ଜୋ ବିଡେନଙ୍କ ପାଇଁ ଏସିଆରେ କିଏ ଅଛି ପ୍ରଥମ ବିଷୟ। ଚୀନ ସାମ୍ନାରେ ସହଯୋଗୀ ବଡ଼ ରାଷ୍ଟ୍ର କିଏ ଅଛି ଆଜି ତାରିଖରେ ଆମେରିକା ସାମ୍ନାରେ? ତେଣୁ ଆମେରିକା ପାଇଁ ଭାରତ ହେଉଛି ବର୍ତ୍ତମାନର ଆବଶ୍ୟକତା। ଭାରତ ପାଇଁ ଆମେରିକା ଏକମାତ୍ର ଆବଶ୍ୟକତା ନୁହଁ। ତେଣୁ ଯେହେତୁ ସେମାନଙ୍କର ଏ କ୍ଷେତ୍ରରେ ପାଦ ରଖିବା ପାଇଁ ଭାରତକୁ ଛାଡ଼ି ଏସିଆରେ ସେମାନେ ପାଦ ରଖିପାରିବେ ନାହିଁ, ଅଧିକ କିଛି କରିପାରିବେ ନାହିଁ, ବିଡେନଙ୍କ ପାଇଁ ବର୍ତ୍ତମାନ ଭାରତ ହେଉଛି ଆବଶ୍ୟକତା। ତେଣୁ ଭାରତକୁ ସେ ସାଙ୍ଗରେ ନେବେ, କିନ୍ତୁ ଜାତିସଂଘର ସ୍ଥାୟୀ ସଦସ୍ୟତା ଦେବେ ଏତେ ସହଜରେ କାହିଁକି ଆମେ ଏଇଟା ଇଏ କରିପାରିବା?
ମନେ କରୁ ଆଉ ଗୋଟେ ବି କଥା ଉଠେ ଯେ ଜାତିସଂଘରେ ଯେଉଁ ଭିଟୋ ପାୱାର ମିଳେ, ଯେଉଁମାନେ ସ୍ଥାୟୀ ସଦସ୍ୟ ଥାନ୍ତି ତାଙ୍କୁ ଭିଟୋ ପାୱାର ମିଳେ, ସେ ଯଦି କହିବେ ଯେ ଆମେ ଆକୁ ପୁରେଇବୁନି, ପୁରେଇବୁନି, ୱାନ୍ ଟାଇପ୍ ଅଫ୍ ଏଟା ଏକଛତ୍ରବାଦ ନୁହେଁ କି? ଫାର୍ଷ୍ଟ। ଆଉ ଗୋଟେ କଥା, କିନ୍ତୁ ଗଣତନ୍ତ୍ରକୁ ଯିଏ ସମ୍ମାନ କରେ ତାଙ୍କୁ ହିଁ ଏଠି ଗୁରୁତ୍ୱ ଦିଆଯାଏ। ଫ୍ରାନ୍ସରେ ଗଣତନ୍ତ୍ର ଅଛି, ବ୍ରିଟେନରେ ଗଣତନ୍ତ୍ର ଅଛି, ଆମେରିକାରେ ଗଣତନ୍ତ୍ର ଅଛି, ଚାଇନାରେ ତ ଗଣତନ୍ତ୍ର ନାହିଁ। କିନ୍ତୁ ଚାଇନା ଭଳିଆ ଗୋଟେ ଯିଏ ଗଣତନ୍ତ୍ରକୁ ବିଶ୍ୱାସ କରେନି, ହଂକଂ ଭଳିଆ ସିଚୁଏସନକୁ ଯାହା ସେ କରିଛି ତାର ଇତିହାସ ତ ସମସ୍ତେ ଜାଣିଛନ୍ତି, କାହିଁକି ଚାଇନାକୁ ଏତେ ମନୋପଲି କରାଯାଉଛି? ଯେତେବେଳେ ଚାରି ଦେଶ ଯଦି ବିରୋଧ କରିବେ ତାହେଲେ ଚାଇନାର କ'ଣ ସତ୍ତା ବି ତ କିଛି ରହିବନି। It's agreement between five countries.
ନାଇଁ, ଏଇ ଯୋଉଟା ଚୀନ କଥା କହିଲେ, ଏଇଟା ନିକ୍ସନଙ୍କ ପାଇଁ ହେଲା। ହଁ, ନିକ୍ସନ ଗୋପନରେ ଗଲେ ଗସ୍ତ କରିବା ପାଇଁ। ନିକ୍ସନଙ୍କ ଗସ୍ତ, ଚୀନ ଗସ୍ତ ଏକ ଇଏ ରାଜନୈତିକ ଗସ୍ତ ନଥିଲା, ଗୋଟେ ଗୋପନୀୟ ଗସ୍ତ କଲେ। କରିକିରି ସମ୍ପର୍କ ସିଏ ଭଲ କରିବା ପାଇଁ ଉଦ୍ୟମ କଲେ ଆମେରିକାର ସ୍ୱାର୍ଥରେ। ଆମେରିକାର ସ୍ୱାର୍ଥରେ କଲେ, ଆମକୁ ଚେକ୍ କରିବା ପାଇଁ। ଏତିକି ମନେ ରଖିବାକୁ ପଡ଼ିବ ଆପଣଙ୍କୁ ଯେ ଏକ ସ୍ତରୀରେ
ବୋଧହୁଏ ଭାରତ ମଧ୍ୟ ସେତେବେଳେ ଜବାହରଲାଲ ନେହେରୁ ବୁଝିପାରିନଥିଲେ।
ନାଇଁ, ଏଇ ଯୋଉ ବିଷୟଟା
କିନ୍ତୁ ତାଙ୍କ ଭଉଣୀ ଯେତେବେଳେ ଚିଠିଟା ଦେଇଥିଲେ ବିଜୟଲକ୍ଷ୍ମୀ, ସେଟାକୁ ସେ ହୃଦବୋଧ କରିବାର ଥିଲା। କିନ୍ତୁ ବୋଧହୁଏ କୌଣସି ନା କୌଣସି ଜାଗାରେ ଆମେ ଅନ୍ତର୍ଜାତୀୟ ସ୍ତରରେ ସେ ପଲିଟିକ୍ସକୁ ବୁଝିପାରିନେ, ଅତ୍ୟନ୍ତ ଉଦାର ଭାବ ଦେଖେଇକି ଚୀନକୁ ଆମେ ସେ ସୁଯୋଗ ଦେଇଛେ କି?
ନାଇଁ, ଅନେକ ସମୟରେ କ'ଣ କି ଆମର ଆତ୍ମବିଶ୍ୱାସ ଯୋଉ କୁହାଯାଏ, ଆଉ ନେହେରୁଙ୍କର, ପଣ୍ଡିତ ନେହେରୁଙ୍କର ଆତ୍ମବିଶ୍ୱାସ ନିଜଠାରୁ ଅଧିକ ଥିଲା। ତେଣୁ ସେ ଭାବୁଥିଲେ ଯେ ମୁଁ ହେଉଛି ବିଶ୍ୱ ନେତା, ଭାରତର ନେତା, ଯିଏକି ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରୁଛି ଆଉ ମୋତେ ସମସ୍ତେ ମାନନ୍ତି ଆଉ ମୋ କଥାକୁ ସମସ୍ତେ ଗୁରୁତ୍ୱ ଦେବେ।
ଦେବେ।
ହଁ, ଆଉ ମୁଁ ଯାହା କହୁଛି ସେଇ କଥାରେ, ମୋ କଥାରେ ଚାଲିବେ। କିନ୍ତୁ ପୃଥିବୀ ତାହା ନଥିଲା। ହଁ, ପୃଥିବୀ ଆଉ ଇରାନର ଯୋଉ ଇଏ ଯୋଉମାନେ ଥିଲେ, ମାଓ ସେତୁଙ୍ଗ କହିଥିଲେ, ଆପଣ ଗୋଟେ ଜିନିଷ ଦେଖିବେ, ମାଓ ସେତୁଙ୍ଗ ସେ ସମୟରେ କହିଥିଲେ ଯେ ନେହେରୁ ବିଶ୍ୱନେତା ହେବା ପାଇଁ ଚାହୁଁଛନ୍ତି, ସେ ଯାଆନ୍ତୁ, ହଁ, କିନ୍ତୁ ଆମେ ଏମିତି ଗୋଟେ ଧକ୍କା ଦେବା, ହଁ, ଯେ ତାଙ୍କର ଛାତି ଭାଙ୍ଗିଯିବ। ଠିକ ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ବିଷୟ ମନେ ପକେଇଦେବି ଯେ କାହିଁକି ଏଟା ରିଲେଟେଡ୍। ଯେତେବେଳେ ଭାରତରେ ପାକିସ୍ତାନର ଦାବି ଉଠିଲା, ସେତେବେଳେ ମହମ୍ମଦ ଅଲି ଜିନା ଆସିଲେ ନେତୃତ୍ୱ ନେବା ପାଇଁ କଂଗ୍ରେସ। ସେ ମହମ୍ମଦ ଅଲି ଜିନା ପ୍ରଥମେ ମୁସଲିମ ଲିଗକୁ ଯାଇନଥିଲେ, କଂଗ୍ରେସର ନେତୃତ୍ୱ ନେବା ପାଇଁ ଆସିଲେ, ଆଗ୍ରହୀ ହେଲେ। କିନ୍ତୁ ତାଙ୍କୁ ବିରୋଧ କଲେ କିଏ? ବିରୋଧ କଲେ ନେହେରୁ। ସେ 4 ବର୍ଷ ଅପେକ୍ଷା କଲେ, ମୁସଲିମ ଲିଗରେ ସାମିଲ ହେଲେନି, 4 ବର୍ଷ ଅପେକ୍ଷା କଲେ। କିନ୍ତୁ 4 ବର୍ଷ ପରେ ଯେତେବେଳେ ମୁସଲିମ ଲିଗ ଲୋକମାନେ ତାକୁ ନେଲେ, ସେ ଗୋଟେ ଲାଇନ୍ କହିଥିଲେ ଯେ ମୁଁ ଏମିତି ଏକ ଧକ୍କା ନେହେରୁଙ୍କୁ ଦେବି, ହଁ, ଇତିହାସର ମଞ୍ଜ ଦୋହଲିଯିବ। ଆଉ ସେ ଡାଇରେକ୍ଟ ଆକ୍ସନରେ ଠିକ୍ ସେଇ ଧକ୍କା ଦେଲେ, ଭାରତ ପାକିସ୍ତାନ ହେଲା, ଦୁଇଟା ଦେଶ ହେଲା, ଆଉ 15 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁର ବି କାରଣ ହେଲା। ଇତିହାସରେ ଦେଢ଼ ବର୍ଷ ଭିତରେ ଏତେ ଲୋକ ମରିବା, ଏଟା ଗୋଟେ ବଡ଼ ଇତିହାସ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆଲୋଚନା ବିଷୟ। ଆଉ ଗୋଟେ ସାର୍, ଯଦି କହିବା ଯେ ଏବେ ବି ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଠେ, ଯଦି ଭାରତ ଆଜି ନରେନ୍ଦ୍ର ମୋଦିଙ୍କ ସରକାର ଟାଇମ୍ରେ ନୋ ଡାଉଟ୍ ବିରୋଧୀ ବିରୋଧ କରିପାରନ୍ତି, କିନ୍ତୁ ଯାହା ସାମ୍ନାରେ ଦେଖାଯାଏ, ହୁଏତ ଆଉ ଭିତରେ କ'ଣ ଥାଇପାରେ ଯାହା ଦେଖାଯାଉନି, କିନ୍ତୁ ମୋଦିଙ୍କ ଟାଇମ୍ରେ ଫରେନ୍ ପଲିସିରେ ବହୁତ ଭଲ ଡେଭଲପ୍ କରିଛି ଭାରତ, ବିଦେଶରେ ଭଲ ନାଁ କରିଛି, ଦବଦବା ମଧ୍ୟ ରହିଛି। ସେ ଯାହା ବି ହେଉ, କରୋନା ଟୀକା ଆବିଷ୍କାର କ୍ଷେତ୍ରରେ ହେଉ ବା କରୋନାକୁ ସାମ୍ନା କରିବାରେ ବା ଇଣ୍ଡିଆ ମେଡ଼ିସିନ ଯୋଗାଇବାରେ, ପାରାସିଟାମଲ ଭଳିଆ ମେଡ଼ିସିନକୁ ଅନ୍ୟାନ୍ୟ କଣ୍ଟ୍ରିକୁ ବିକିବାରେ ବା ସହଯୋଗ ଦେବାରେ, ଏ କ୍ଷେତ୍ରରେ ଭାରତର ଯେଉଁ ପାୱାରଟା ବଢ଼ିଛି ବା ଯେଉଁ କ୍ଷମତାଟା ବଢ଼ିଛି, ଏଇ ଯେଉଁ ସ୍ଥାୟୀ ପରିଷଦ ପାଇଁ, ଯେଉଁ ସ୍ଥାୟୀ ପ୍ରତିନିଧିତ୍ୱ ପାଇଁ ନରେନ୍ଦ୍ର ମୋଦି ମଧ୍ୟ ଆହ୍ୱାନ କରିଛନ୍ତି, ଏହା ଏକ ବିଶ୍ୱର ଗୋଟେ ବଡ଼ ଚର୍ଚ୍ଚାର ବିଷୟ। ଏହାକୁ ବିଶ୍ୱରେ ମଧ୍ୟ ଆଲୋଚନା ହେଉଛି, ବିଭିନ୍ନ ମିଡ଼ିଆ ହାଉସ୍ରେ ମଧ୍ୟ ଆଲୋଚନା ହେଉଛି, ଅନ୍ତର୍ଜାତୀୟ ମିଡ଼ିଆରେ। ଫାର୍ଷ୍ଟ କଥା ଯେ ଭାରତକୁ କାହିଁକି ଏଇଥିରୁ ବଳି ପକାଯାଉଛି? ଇଏ ତ ଥାଇପାରେ ଆମେ ଯେଉଁଟା କହୁଛେ କି ଯେ ଚୀନ ବିରୋଧ କରୁଛି, ଇଏ ତ ଗୋଟେ ପଛଆଡ଼ୁ ଯେଉଁ ମାନେ ଯେଉଁ କଙ୍କଡ଼ା ରାଜନୀତି, ଗୋଡ଼ ଟଣା ନୀତି, କିନ୍ତୁ ମେନ୍ ଉଦ୍ଦେଶ୍ୟ ସେଠି କାହିଁ କ'ଣ ରଖାଯାଉଛି ଜାତିସଂଘ ଯେ ଆମେ ଭାରତକୁ ଏଇଥିପାଇଁ ଦେଉନାହୁଁ?
ଶୁଣନ୍ତୁ, ଜାତିସଂଘରେ ଯେଉଁମାନେ ଅଛନ୍ତି, ମାନେ ଭାରତକୁ ଛାଡ଼ିଦେଲେ ବାକି ୟୁରୋପିଆନ କଣ୍ଟ୍ରି କିଛି ଅଛନ୍ତି, ଯେଉଁମାନେ ବି ଚାହୁଁଛନ୍ତି ଯେ ଭାରତ ଯଦି ଆସିବ, ତାର ସମକକ୍ଷ ଆମକୁ ବି ଗଣାଯାଉ। ପ୍ରଥମ ବିଷୟ। ତେଣୁ ୟୁରୋପିଆନ ୟୁନିୟନ ଭାବୁଛି, ଯଦି ଏସିଆର ଆଉ ଗୋଟେ ଦେଶ ସ୍ଥାନ ପାଉଛି, ହଁ, ତେବେ ୟୁରୋପିଆନ ୟୁନିୟନର ଗୋଟିଏ ଦେଶ ସ୍ଥାନ ପାଉ। ୟୁରୋପିଆନ ୟୁନିୟନର ସମସ୍ତଙ୍କର ମତ ନୁହଁ। ଫ୍ରାନ୍ସ ବିରୋଧ କରୁଛି ଜର୍ମାନୀକି, ମୁଁ କହିଦେଲି। କିନ୍ତୁ ଫ୍ରାନ୍ସକୁ ଛାଡ଼ି ଅନ୍ୟମାନେ ଯେଉଁମାନେ ରହିଲେ ୟୁରୋପିଆନ ୟୁନିୟନରେ, ସେମାନେ କହୁଛନ୍ତି ଆସୁ ବୋଲି, ମାନେ ଦ୍ୱିତୀୟ ଦେଶ ବି ଆସୁ ବୋଲି। ତେଣୁ ସେଠି ସେମାନେ ପ୍ରଶ୍ନ ଉଠାଉଛନ୍ତି, ଯଦି ସଦସ୍ୟତା ଦିଆଯିବ, ତେଣୁ ଗୋଟେ ଦେଶକୁ ନୁହଁ କି ଅନେକ
ଅନେକ ଦେଶକୁ ଦିଆଯିବା ଉଚିତ ମଧ୍ୟ ଏହା। କାରଣ ୱାର୍ଲଡର ବିଭିନ୍ନ ଏଇ ଯେଉଁ ପାଞ୍ଚଟି କଣ୍ଟ୍ରି ଅଛନ୍ତି, ସାଉଥ ଆମେରିକାରୁ କେହି ନାହାନ୍ତି, ଆଫ୍ରିକାରୁ କେହି ନାହାନ୍ତି, ତାହେଲେ ସେମାନଙ୍କୁ ରିପ୍ରେଜେଣ୍ଟ କରିବ କିଏ? ଆମେରିକା କେବେ ତ ସାଉଥ ଆଫ୍ରିକା ପାଇଁ ରିପ୍ରେଜେଣ୍ଟ କରିବନି। ଆଫ୍ରିକାର ଯେଉଁ ଅସୁବିଧା ଥିବ ତା କଥା ତ ଆମେରିକା କେବେ କହିବ ନା, କାରଣ ଆମେରିକା ସବୁ ଦେଶ, ମୁଁ ମଧ୍ୟ ବି ଯଦି ଯିବି, ମୋ ଗାଁ କଥା ଆଗ କହିବି, ତାପରେ ମୋ ଦେଶ କଥା କହିବି, ମୋ ରାଜ୍ୟ କଥା କହିବି, ଯାହା କହିବି। ତେଣୁ ଏ ଜାଗାରେ ଗୋଟେ ବ୍ରଡ୍ ପିକ୍ଚରରେ ଯଦି ଆମେ ଦେଖିବା, ସବୁ ନେତାମାନେ ଏକାଠି ହୋଇ ଗୋଟେ ଏହାର ଗୋଟେ ଯେଉଁ ସ୍ଥାୟୀ ସଦସ୍ୟ ନେଇ ଏବେ କେବଳ ବିଶ୍ୱବିଦ୍ୟାଳୟ ଲେବୁଲରେ ଗୋଟେ ଡିବେଟ୍ ପ୍ରତିଯୋଗିତା ରହିଛି, କିନ୍ତୁ ଆକୁ ଭାରତ ମଧ୍ୟ ପ୍ରତି ଲୋକ, ପ୍ରତି ନେତା ମଧ୍ୟ ଗୋଟେ ବଡ଼ ଆହ୍ୱାନ କରି ଉଠେଇବା ନୁହେଁ କି ଏବେ?
ନିଶ୍ଚିତ ଭାବରେ ସମସ୍ତେ ଉଠେଇବା ଦରକାର। ଆପଣ ଯେଉଁ ଆଫ୍ରିକା କଥା କହିଲେ, ମୁଁ ଗୋଟିଏ ବିଷୟ ଆପଣଙ୍କୁ ଖାଲି ସୂଚେଇ ଦେବି ଯେ ଯେତେବେଳେ ୟୁଏନ୍ ହେଲା, ସେତେବେଳେ ଅନେକ ଆଫ୍ରିକା ଦେଶ ସ୍ୱାଧୀନତା ପାଇନଥିଲେ। ଇଏ ଆଫ୍ରିକାନ ଦେଶମାନେ ସମସ୍ତେ ପାଖାପାଖି ୟୁରୋପିଆନ ଲୋକଙ୍କର ହାତରେ ଥିଲେ, ଶାସନାଧୀନ ଥିଲେ। ଆଉ ଗୋଟିଏ ଗୋଟିଏ ଟିପ ଚିହ୍ନରେ 100 ବର୍ଷ ଧରି ସେମାନେ ଶାସନ କଲେ। ଆଉ ଅତି ଷଡ଼ଯନ୍ତ୍ର, ମାନେ ଅତି ଆଉ କ'ଣ ଠକାମିର ସହିତ ଗୋଟେ ଗୋଟେ ଦେଶକୁ ସେମାନେ ଅକ୍ତିଆର କରିଥିଲେ। ସେଇଟା ବେଲଜିୟମ ନେଇଥିଲା, ଅନ୍ୟମାନେ ନେଇଥିଲେ, ସମସ୍ତେ ନେଇଥିଲେ। ସେଟା ଲମ୍ବା ଇତିହାସ ଭିତରକୁ ଯିବା ନାହିଁ। କିନ୍ତୁ ଯେତେବେଳେ ୟୁଏନ୍ ହେଲା, ସେତେବେଳେ ଆଫ୍ରିକାର ମାଲିକ ୟୁରୋପିଆନ ଥିଲେ। ତେଣୁ ବାକି 30 ବର୍ଷ ପରେ, 80 ମସିହା ପରେ ଆଫ୍ରିକାର ଉଦୟ ହେଲା।
ଅନେକ ଦେଶରେ ପେଟ୍ରୋଲ ବାହାରିଲା। ତ 70ରେ ଯେତେବେଳେ ପେଟ୍ରୋଲ ବାହାରିଲା, ବହୁ ଜାଗାରେ ବାଣିଜ୍ୟ ବ୍ୟବସାୟ ହେଲା, ସେମାନଙ୍କର ରାଜନୈତିକ ଆଉ ଅର୍ଥନୈତିକ ପ୍ରଗତି ଦେଖାଗଲା। ଆରବ ଜଗତରେ ଦେଖାଗଲା। ତାର ସୁଯୋଗଟା ଉତ୍ତର ଆଫ୍ରିକାର ଲୋକ ନେଲେ। ଆଉ ଯୋଉ ଯୋଉ ଆଫ୍ରିକାରେ ଯୋଉଠି ଯୋଉଠି ଇଏ ହେଲା, ଏସବୁ ଜିନିଷ ବାହାରିଲା, ତେଣୁ ସେମାନେ ବି ତାର ସୁଯୋଗ ନେଲେ। ତେଣୁ ଆଫ୍ରିକାନ ଲୋକମାନଙ୍କର ତା ପରବର୍ତ୍ତୀ ସମୟରେ ଆସିଲା କ'ଣ, ରାଜନୈତିକ ଅଭ୍ୟୁଦୟ ହେଲା। ଆଉ ତା ଭିତରେ ଆପଣ ଦେଖିଛନ୍ତି, ଶେଷ ପର୍ଯ୍ୟନ୍ତ ନେଲସନ ମାଣ୍ଡେଲାଙ୍କ ପର୍ଯ୍ୟନ୍ତ ଲଢ଼େଇ ଚାଲିଥିଲା ଆଫ୍ରିକା, ଶେଷ ଦଶକ ପର୍ଯ୍ୟନ୍ତ ଗଲା ଶତାବ୍ଦୀର। ତେଣୁ ଆପଣ କହିବେ ଏଇ ଯୋଉ 20 ବର୍ଷ ହେଲା, ଏଇ 20 ବର୍ଷ ହେଲା ଆପଣ କହିବେ ଆଫ୍ରିକା ମୁକ୍ତ ଅଛି ବା ସେମାନେ ଲଢ଼େଇ କରୁଛନ୍ତି କ'ଣ ସାଥିରେ, କିନ୍ତୁ ସେମାନଙ୍କର ରାଜନୈତିକ ଇଏଟା ବଢ଼ିଛି। ହଁ, କିନ୍ତୁ ତାଙ୍କୁ ସ୍ୱୀକୃତି ଦେବା, କିନ୍ତୁ ଦେବା ନିହାତି ଆବଶ୍ୟକ, ଯୋଉଟା ମୋଦି ବି କହିଛନ୍ତି ଅନେକ ଫୋରମରେ, ଆପଣ ଇଏ କରିବ।
ମୋଦି କେବଳ ଇଣ୍ଡିଆ ପାଇଁ ନୁହେଁ, ଅନେକ କଣ୍ଟ୍ରି ପାଇଁ ମଧ୍ୟ ସେ ସେଠି ଆଡଭୋକେଟ୍ କରିଛନ୍ତି ଯେ ଦେବା ଦରକାର।
ନିହାତି ଦେବା ଦରକାର। ସେ ଏବେ ଯୋଉ ମିଟିଂ ହେଇଗଲା ଆମର, ଏବେ ଯୋଉ ସମ୍ମିଳନୀ ହେଲା, ସେ ସେଇ ବିଷୟ କହିଲେ ଯେ ଆପଣଙ୍କର ଗୋଟେ ତିର୍ଯ୍ୟକ ସମାଲୋଚନା ବି ସେ କରିଛନ୍ତି ସେଥିରେ।
ବ୍ରିକ୍ସ ସମ୍ମିଳନୀ।
ହଁ,
ଗୋଟେ ୱାର୍ଲଡ ଲିଡର ଭାବେ ମଧ୍ୟ ସେ ତାକୁ ରିପ୍ରେଜେଣ୍ଟ କରିଛନ୍ତି ଯେ କାହିଁକି
ୟୁଏନ୍ ଫୋରମ ମିନିଂଲେସ୍ ହେଇଯାଉଛି। ସେ ଯୋଉ ତିର୍ଯ୍ୟକ ସମାଲୋଚନା କରିଛନ୍ତି ଯେ ୟୁଏନ୍ ର କିଛି ମୂଲ୍ୟ ନାହିଁ।
ନା ସେ ଆତଙ୍କବାଦୀକୁ ସମାଧାନ କରିଛି, ନା ଯୋଉ ମହାମାରୀ ଯୋଉ କରୋନା ଆସିଛି ତା ବାଦରେ ଦୃଢ଼ ଠୋସ୍ କାର୍ଯ୍ୟାନୁଷ୍ଠାନ ନେଇଛି, ନା ମାଓବାଦୀ ସମାଧାନ କରିଛି, ବା ପାକିସ୍ତାନରେ ଯୋଉ ଭଳିଆ ମାନେ ଗୋଟେ ଆତଙ୍କବାଦକୁ ପ୍ରୋତ୍ସାହନ କରୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ତେଣୁ ନିଶ୍ଚିତ ଏହାକୁ ଏକ ମାନେ ତାର ରୂପରେଖ ବଦଳିବା ଦରକାର, ନୂଆ ହେବା ଦରକାର। କାରଣ 75 ବର୍ଷରେ ତ ମଣିଷ ବଦଳି ଯାଉଛି, କାହିଁକି ଗୋଟେ ନିୟମ ବି ନ ବଦଳିବ? ଆଉ ଗୋଟେ ସାର୍, ଏଠି ବଡ଼ ପ୍ରଶ୍ନ ଉଠେ, ପାଞ୍ଚଟି ସ୍ଥାୟୀ ସଦସ୍ୟ ଅଛନ୍ତି, ଯଦି ମନମାନି କଥା ଦେଖାଯାଏ କାହା ପାଇଁ ଇଏ ଅଧିକ କାମ କରୁଛି ୟୁଏନ୍, ତାହେଲେ ଆମେରିକା ଆଉ ଚାଇନା ପାଇଁ ଦେଖାଯାଏ। ଆଉ ଏ ୟୁଏନ୍ ସଂଘ ବି କେମିତି ଚାଲେ? ବିଭିନ୍ନ ଦେଶମାନେ ମଧ୍ୟ ପଇସା ଦିଅନ୍ତି। ନୋ ଡାଉଟ୍ ଇଣ୍ଡିଆ 1% ଦିଏ ମୋଟ ଜିଡିପିର, ମାନେ ଦେଉଛି ଇଣ୍ଡିଆ। ତା ବାଦ ଇଣ୍ଡିଆ ମେଡ଼ିସିନ ଦେଉଛି ମାଗଣାରେ, ସୈନ୍ୟ ମଧ୍ୟ ମାଗଣାରେ ଯୋଗାଉଛି। କିନ୍ତୁ ଆମେରିକା, ଚାଇନା ବହୁତ ପଇସା ଏଠି ଦେଉଛନ୍ତି, ସେଇଥିପାଇଁ ତାଙ୍କର ମନମାନି ଚାଲିଛି। ତେଣୁ ଏଇ ଯେଉଁ ବ୍ୟବସ୍ଥାର ଗୋଟେ ପରିବର୍ତ୍ତନ ଆବଶ୍ୟକ କି? ଫାର୍ଷ୍ଟ। ସେକେଣ୍ଡ କଥା, ଏଇ ଯେଉଁ ଆମେ ଧର ଯେଉଁ ଟ୍ୟାକ୍ସ ହିସାବରେ ଦିଅନ୍ତି, ଯେମିତି ଆମେ ସାଧାରଣ ନାଗରିକ ଟ୍ୟାକ୍ସ ଦେଉଛେ, ତେଣୁ ସମସ୍ତଙ୍କର ସମାନ ଅଧିକାର, ଏଇ ବ୍ୟବସ୍ଥାଟାକୁ ସେଇ ୟୁଏନ୍ ମଧ୍ୟ ଗ୍ରହଣ କରିବା କି? ଧରାଯାଉ ଇଣ୍ଡିଆର ମୋଟ ଏତିକି ରେଭିନ୍ୟୁ, ସେ ଏତିକି ଟ୍ୟାକ୍ସ ଦେବ ୟୁଏନ୍କୁ, ଅର୍ଥାତ୍ ତା ଅନୁସାରେ ତାର ପାଇବ। କିନ୍ତୁ ଏଠି ମନମାନିଟା ଅଧିକ ରହୁଛି କି?
ମୁଁ ଆପଣଙ୍କୁ ଏଥିରେ ଗୋଟେ ଜିନିଷ ଯୋଡ଼ିବା ପାଇଁ ଚାହିଁବି। ୟୁଏନ୍ ଏବେ କ'ଣ କରୁଛି? ୟୁଏନ୍ ଯଦି 3 ଲକ୍ଷ, 2 ଲକ୍ଷ, ଲକ୍ଷେ, ଯଦି ଗୋଟେ ଛୋଟିଆ ଦ୍ୱୀପ ଅଛି, ତାର ଗୋଟାଏ ଭୋଟ ନେଉଛି।
ନେଉଛି, ହଁ।
ମରିସସ୍ ଛୋଟିଆ ଦ୍ୱୀପ, 3 ଲକ୍ଷ ତାର ପପୁଲେସନ କି ଲୋକ, ତାର ଗୋଟିଏ ଭୋଟ ନେଉଛି। ଭାରତ ସେଠି 130 କୋଟି ହେଲେ ଗୋଟିଏ ଭୋଟ। ତ ମୁଁ ଏଠି ଯୋଡ଼ିବା ପାଇଁ ଚାହିଁବି, ଏଇଟା ଗୋଟେ ହେବା ଦରକାର ଯେ ଯଦି ରିପ୍ରେଜେଣ୍ଟ କରାଯାଉଛି ସାରା ପୃଥିବୀର ପପୁଲେସନକୁ ରିପ୍ରେଜେଣ୍ଟେସନ ହେବା ଦରକାର। ଆଉ ଗୋଟେ ୱାର୍ଲଡ ଫୋରମରେ ପପୁଲେସନକୁ ନେଇକରି ଆଉ ସେଠି ବି ସ୍ୱୀକୃତି ମିଳିବା ଦରକାର ସବୁ ସ୍ତରରେ। ତେଣୁ ୟୁଏନ୍ର ରିଫର୍ମେସନ ଦରକାର, ୟୁଏନ୍ର ପରିବର୍ତ୍ତନ ଦରକାର, ପୁନର୍ଗଠନ ଦରକାର। ଯଦି ବର୍ତ୍ତମାନର ଆବଶ୍ୟକତା, ଯଦି 800 କୋଟିରୁ ଅଧିକା ବର୍ତ୍ତମାନ ପପୁଲେସନ ପୃଥିବୀରେ ଅଛନ୍ତି ଆମେ କହିବା, ଯଦି ସେ ଲୋକଙ୍କୁ ରିପ୍ରେଜେଣ୍ଟ କରୁଥିବା, ଏତିକି ଲୋକଙ୍କୁ ରିପ୍ରେଜେଣ୍ଟ କରୁଥିବା, ଯେମିତି ଆମେ ସମସ୍ତେ କହିଛୁ ଏତିକ ଲୋକରେ ଗୋଟେ ଆମର ଏମପି ହବ, ଗୋଟିଏ ଏମଏଲଏ ହବ, ତ ୱାର୍ଲଡ ବଡିରେ କେତେ କୋଟିରେ ଗୋଟେ ସଦସ୍ୟ ହବ?
କିନ୍ତୁ ପାଞ୍ଚଟା ସଦସ୍ୟ ଯୋଉ ସ୍ଥାୟୀ ସଦସ୍ୟ, ତାଙ୍କ ମୋଟ ପପୁଲେସନର ୱାର୍ଲଡର ମାତ୍ର 5%।
ହଁ, ନିଶ୍ଚିତ। ତେଣୁ ଆମେ ଯଦି ପପୁଲେସନକୁ ଇଏ କରିକିରି ଗୋଟେ ଭୋଟିଂ ସିଷ୍ଟମ କରିବା, ସେଟାର ଆବଶ୍ୟକତା ବର୍ତ୍ତମାନ ପଡ଼ିଲାଣି, ବର୍ତ୍ତମାନ ଆବଶ୍ୟକତା ପଡ଼ିଲାଣି। ଆଉ ଯଦି ପପୁଲେସନକୁ ନେଇ ଭୋଟିଂ ସିଷ୍ଟମ କରିବା, ତେବେ ବହୁତ ଲୋକ ଏଥିରେ ସ୍ୱୀକୃତି ପାଇବେ ଆଉ ରିପ୍ରେଜେଣ୍ଟେସନ ବି ଭଲ ହବ ଆଉ ସେଇ ଅନୁସାରେ ଡିଷ୍ଟ୍ରିବ୍ୟୁସନ ବି ହବ, ଯୋଉଟା ହେଇପାରୁନାହିଁ। ଆପଣ ପ୍ରଥମ ଦେଖିବେ, କରୋନା ଆରମ୍ଭ ହେବା ପରେ ୟୁଏନ୍ କିଛି କରିପାରିଲା ନାହିଁ। ପ୍ରଥମ ବୈଠକ ମୋଦି କଲେ, ଭର୍ଚୁଆଲ ମିଟିଂ କଲେ।
ଆଉ ରାଇଟ୍ ରାଇଟ୍
ହଁ, ଯେତେବେଳେ କରୋନା ପିରିୟଡରେ କ'ଣ କରାଯିବ କେହି ଚିନ୍ତା କରିପାରୁନଥିଲେ, ମୋଦି ସେତେବେଳେ ପ୍ରଥମ ଭର୍ଚୁଆଲ ମିଟିଂ ଆରମ୍ଭ କଲେ।
ନା ଆମେରିକା ବି ନେଇନି ସେଠି, ରାଇଟ୍।
ତ ପରବର୍ତ୍ତୀ ସମୟରେ ସମସ୍ତେ ଭର୍ଚୁଆଲ ମିଟିଂ ସାରା ପୃଥିବୀରେ କଲେ, ମୋଦିଙ୍କୁ ସ୍ୱୀକୃତି ଦେଲେ। ତେଣୁ ଯଦି ପୃଥିବୀକୁ ବଦଳାଇବା ପାଇଁ ଆବଶ୍ୟକ ପଡୁଛି, ମୋଦିଙ୍କ ଭଳି ଏକ ଡାଇନାମିକ ଲିଡରସିପ ଦରକାର।
ଗୋଟେ ବ୍ରଡ ପ୍ରସ୍ପେକ୍ଟରେ ଜଣେ
କିଏ ଯିବ ସେଠି ଅଲଗା କଥା, କିଏ ଯିବ, କିନ୍ତୁ ମୋଦିଙ୍କ ଭଳି ଜଣେ ଡାଇନାମିକ ଲିଡର ସେ ଜାଗାରେ ଆବଶ୍ୟକ, ଡାଇନାମିକ ଲିଡରସିପ ଆବଶ୍ୟକ, ଯିଏକି ସାରା ବିଶ୍ୱକୁ ଏକ ପରିବର୍ତ୍ତନକାମୀ ଆଭିମୁଖ୍ୟ ନେଇ କାର୍ଯ୍ୟକ୍ରମ ଦେଇପାରିବ। ଆପଣ ଦେଖନ୍ତୁ, ଯିଏ ୟୁଏନ୍ ସେକ୍ରେଟାରୀ ଜେନେରାଲ ସାଧାରଣତଃ ହେଉଛନ୍ତି, ଆପଣ ଦେଖିବେ ନିର୍ବାଚନ ପର୍ଯ୍ୟନ୍ତ ଯାହା କିଛି ଚାଲେ, ପ୍ରଚାର ଚାଲେ, ନିର୍ବାଚିତ ହେଇଗଲା ପରେ ଯିଏ ବି ଯାଇଛନ୍ତି, ଆପଣ ଦେଖନ୍ତୁ, ପୃଥିବୀ ଗୋଟିଏ, ଇଏ ପୃଥିବୀର 193 ଦେଶର ଲୋକ ମୁଁ, ମାନେ ନେତୃତ୍ୱ ମୋର, ଏ ଭାବନା ନେଇ ୟୁଏନ୍ର ଯିଏ ରହିଲେ ସେକ୍ରେଟାରୀ ଜେନେରାଲ ଆଜି ପର୍ଯ୍ୟନ୍ତ କାମ କରିପାରୁନାହାନ୍ତି। ଆଉ ଦ୍ୱିତୀୟ ବିଷୟ ହେଲା, ତାଙ୍କ କଥାକୁ 193 ଦେଶ ଗ୍ରହଣ କରିବା, ସ୍ୱୀକୃତି ଦେବା, ଏଇଟା ବି ହେଇପାରିନାହିଁ। ତେଣୁ ୟୁଏନ୍ କେବଳ ଏକ
ଷ୍ଟାଚୁଟାରୀ ବଡି ଭଳିଆ ରହିଛି, ଏମିତି ଯାହା ବି ସବୁ। ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶ, ଆମେ ଇଣ୍ଡିଆରେ ବି ମଧ୍ୟ ଏମିତି ଅନେକ ରହିଛି। ଏଇଟା ଗୋଟେ ଗଣତନ୍ତ୍ରର ଏଇଟା ଗୋଟେ ବହୁତ ବଡ଼ ଡିଫଲ୍ଟ କି ଏଇ ଯୋଉ ଅକାମୀ ରହିବା? 193ଟା ଦେଶର ଭୋଟିଂ ପାଇକି ସେ ଗୋଟେ ନେତା, କିନ୍ତୁ ସେ 193ଟା ଦେଶ ପାଇଁ କିଛି କାମ କରିପାରୁନାହାନ୍ତି। ନିର୍ବାଚନ ପ୍ରଚାର ବେଳେ ଅନେକ କଥା, ମୁଁ କରିଦେବି, ସେଟା କରିଦେବି, ଏଟା କରିଦେବି, କିନ୍ତୁ କିଛି ନାହିଁ ଗାଦିରେ ବସି ପଡ଼ିଲା ପରେ।
ପ୍ରଥମ ଦେଖନ୍ତୁ, ଯେତେବେଳେ ୟୁଏନ୍ଟା ଆରମ୍ଭ ହେଲା, ୟୁଏନ୍ଟା ଆରମ୍ଭ ହେଲା ସାରା ପୃଥିବୀ ପାଇଁ ତିଆରି ହେଲା ବୋଲି କୁହାଗଲା, କିନ୍ତୁ ସାରା ପୃଥିବୀ ପାଇଁ
କିନ୍ତୁ ଏଇଟା ଶହେ ମତେ ଲାଗେ, ମୁଁ ଯାହା ମାନେ ଇତିହାସ ପଢିଛି ବା ମୁଁ ଯେତିକି ଆକୁ ଭଲସେ ଦେଖିଛି, ଏ କେବଳ କିଛି ସିଲେକ୍ଟିଭ କଣ୍ଟ୍ରି ପାଇଁ ହେଇଛି।
ନିଶ୍ଚିତ ଭାବରେ ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆଉ ପାଖାପାଖି ଆଉ ବିଶ୍ୱଯୁଦ୍ଧ ନ ହଉ, ସେମାନେ କିଛି ଲୋକ ବସିକି, କିଛି ଦେଶ ବସିକି କଲେ, ତାଙ୍କ ଇଣ୍ଟରେଷ୍ଟରେ କଲେ, ତାଙ୍କ ପ୍ରଭୁତ୍ୱ ରହୁ ବୋଲି କଲେ, ଆଉ ତାଙ୍କ ପ୍ରଭୁତ୍ୱ ପାଇଁ ଅନ୍ୟ ଦେଶମାନଙ୍କର ପ୍ରଭୁତ୍ୱ ହରେଇଲେ। ଯାହାଫଳରେ କ'ଣ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନର ପରମାଣୁ ଶକ୍ତି ବା ଇଏ କରିବାର, ବଢ଼େଇବାର, ଗବେଷଣା କରିବାର, ବୋମା ତିଆରି କରିବା ଶକ୍ତି ଥିଲା, କିନ୍ତୁ ସେ ଶକ୍ତି ତା ହାତରୁ କାଢ଼ି ନିଆଗଲା। ହଁ, ତେଣୁ ଏଇଭଳି କାର୍ଯ୍ୟ କରାଗଲା। କିନ୍ତୁ ଆମର ସେଠି ଆବଶ୍ୟକତା ଥିଲା କ'ଣ ଯେ ସମସ୍ତଙ୍କର ବିକାଶ ପାଇଁ ଏକ ବିକାଶମୁଖୀ ଯୋଜନା ନେଇକରି କାର୍ଯ୍ୟ କରିବ, ଯାହାକି ସମସ୍ତଙ୍କ ଦ୍ୱାରା ସ୍ୱୀକୃତ ପ୍ରାପ୍ତ ହେବ। ସେଇଟା ହେଇପାରିଲା ନାହିଁ।
ଇଏ ତ ଚୀନର ବିରୋଧ ଥିଲା, ଆଉ ଗୋଟେ ପାକିସ୍ତାନର ବିରୋଧ ବି ଗୋଟେ ପ୍ରସଙ୍ଗ କି? କାରଣ ଭାରତ ଏବେ ଯାହା ବି ପ୍ରସଙ୍ଗ ଉଠୁଛି, ଏବେ ନୁହେଁ, ସ୍ୱାଧୀନତା ପୂର୍ବରୁ, ତାକୁ ପାକିସ୍ତାନ ବିରୋଧ କରିବା ଏକ ପ୍ରକାର ଥିବା ନିଜର ମାନେ ଯେଉଁ କାପୁରୁଷତା ତ ସେ କେବେ ଆଜି ପର୍ଯ୍ୟନ୍ତ କହିନାହିଁ। ମୁସଲିମ ଚୀନ ଯାହା କରୁଛି ମୁସଲମାନଙ୍କ ବିରୁଦ୍ଧରେ ସେ କେବେ କୁହେ ନାହିଁ। ଭାରତର ମିଛ ଅନେକ କହିଛି ଏବଂ ଅନ୍ତର୍ଜାତୀୟ ଇଏରେ ମଧ୍ୟ ତାର ଫସର ଫାଟିଛି। ଯେଉଁ ଚାଇନା କଶ୍ମୀର ଆର୍ଟିକଲ 370କୁ ନେଇକି ଯାଇଥିଲା, ଅନ୍ତର୍ଜାତୀୟ ପ୍ରସଙ୍ଗରେ କରିଥିଲା, କିନ୍ତୁ ସେଇଟା ବି ବିଫଳ ହେଇଛି। ଏଇ ପାକିସ୍ତାନ ଚାଇନା ଭିତରେ ନେଗୋସିଏସନଟା ଇଣ୍ଡିଆ ପାଇଁ ଗୋଟେ ବଡ଼ କାଳ କି? କାରଣ ଚାଇନା ପାଖରେ ଭିଟୋ ପାୱାରଟା ଅଛି, ସ୍ଥାୟୀ ସଦସ୍ୟ ଯିଏ ହେବ ତା ପାଖରେ ଗୋଟେ ପାୱାର ଅଛି। ଏଇଟା ଗୋଟେ ମୁଖ୍ୟ କାରଣ କି?
ଦେଖନ୍ତୁ, ମାନେ ସିଏ ଗୋଟେ ଗୋଟି ପାକିସ୍ତାନ ଆଜି ପର୍ଯ୍ୟନ୍ତ, ମାନେ ଆମେ କେବଳ କହୁନା, ତାଙ୍କ ଦେଶର ଲୋକ ବି କହୁଛନ୍ତି, ତାଙ୍କ ଦେଶର ମିଡ଼ିଆ ବି କହୁଛି, ପାକିସ୍ତାନ ଗୋଟିଏ ଗୋଟି। ପାଖାପାଖି 50 ବର୍ଷ ସିଏ ଗୋଟି ଭାବରେ ବ୍ୟବହୃତ ହେଲା କାହା ହାତରେ? ଆମେରିକା ହାତରେ। ପାଖାପାଖି 20 ବର୍ଷ ହେଲା ସେ ବ୍ୟବହୃତ ହେଉଛି କାହା ହାତରେ? ଚୀନ ହାତରେ। ତେଣୁ ଏଇ ଦୁଇଟି ଦେଶ ପାକିସ୍ତାନକୁ ଗୋଟି ଭାବରେ ବ୍ୟବହୃତ କରି ଆସିଛନ୍ତି। ଏଇ ଦୁଇଟି ଦେଶ ଚେକ୍ ବାଲାନ୍ସ କରିବା ପାଇଁ ଭାରତ ପାଇଁ କରି ଆସିଛନ୍ତି। ଯେଉଁ କାର୍ଯ୍ୟ ଗୋଟିଏ ସମୟରେ ଭାରତକୁ କମ୍ୟୁନିଷ୍ଟ ଗ୍ରୁପରୁ ଅଲଗା କରିବା ପାଇଁ କରୁଥିଲା କି ଆମେରିକା କରୁଥିଲା, ଯେହେତୁ ଆମେ କମ୍ୟୁନିଷ୍ଟ ଗ୍ରୁପରେ ଥିଲୁ ବା ଇଏ ରଷିଆ ସହିତ ଥିଲୁ, ଆମେରିକା ଯେଉଁ କାମ କରୁଥିଲା 50 ବର୍ଷ, ଆଜି 20 ବର୍ଷ ଚୀନ କରୁଛି।
ଚୀନ କରୁଛି।
ତେଣୁ ପାକିସ୍ତାନ ସେମିତି ବ୍ୟବହୃତ ହେଇକି ଆସିଛି, ବ୍ୟବହୃତ ହେଇକି ରହିବ। ଆଉ ଯୋଉଟା ଆପଣ କହିଲେ ଏଇଟା ସମସ୍ୟା, ଯୋଉ କଥା କହିଲେ ଯେ ସେଇଟା ସମସ୍ୟା ଆପଣ ପାକିସ୍ତାନ ସମସ୍ୟା ନୁହଁ, ସମସ୍ୟା ହେଉଛି ଚୀନ। ଆପଣ ଚୀନ ଯାହା ବାହାରେ କୁହେ, ଚୀନର ପଲିସି ଠିକ ସେଇଆ ନୁହଁ। ଚୀନର ଦୃଷ୍ଟିରେ, ସାଧାରଣତଃ ଚୀନର ଦୃଷ୍ଟିରେ, ହଁ, ଭାରତ ଏକ ଦୁର୍ବଳ ରାଷ୍ଟ୍ର, ଆମଠୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ରାଷ୍ଟ୍ର, ଆମେ କେବେ ଭାରତକୁ ଆଗକୁ ଯିବାକୁ ଦବା ନାହିଁ। ଆଉ ଭାରତ ଯଦି ଆଗକୁ ଯାଉଛି, ଭାରତର ବିକାଶ ହେଉଛି, ଆମେ ତାକୁ ଗ୍ରହଣ କରିବା ନାହିଁ। ଏଟା ଚୀନ ସରକାରଙ୍କର ଏକ ନ୍ୟୁନ ମାନସିକତା, ଇନଫେରିୟର ଏ ଯୋଉ କମ୍ପ୍ଲେକ୍ସିଟି ଯାହାକୁ କହନ୍ତି, ଏ ଇନଫେରିୟର କମ୍ପ୍ଲେକ୍ସିଟି ମାଓ ସେ ତୁଙ୍ଗର ଥିଲା, ଆଉ ଆଜି ପର୍ଯ୍ୟନ୍ତ ସେଠି ଯିଏ ସେଇ ଆସନରେ ବସି ଆସିଛି ସେଇ ନୀତି ନେଇକି ଆସିଛି।
ଏଟା ଜେଲସି ବୋଲି କହିପାରିବା କି?
ନିଶ୍ଚିତ ଭାବରେ ଆପଣ ଏଟା ବି କୁହାଯାଇପାରେ, ନିଶ୍ଚିତ ଭାବରେ ଜେଲସି ବି ସେଟାକୁ ଆପଣ ଗ୍ରହଣ କରନ୍ତୁ। ସେମାନେ ଭାବନ୍ତି ଆମେ ହେଉଛି we are superior than others. ହଁ, ତେଣୁ ଆମର ଯୋଉ ସଭ୍ୟତା, ଚୀନ ସଭ୍ୟତା ସୁପରିୟର ଦାନ୍ ଆମର ଇଣ୍ଡସ୍ ଇଏ ସଭ୍ୟତା, କଲଚର, ଏ ଯୋଉ ଇଏ ସିଭିଲାଇଜେସନ, ସେ ଯୋଉ ଭାବନ୍ତି, ଏଇଟା ହେଉଛି ତାଙ୍କର ଇନଫେରିୟର କମ୍ପ୍ଲେକ୍ସିଟି। ସେଥିରୁ ଆମେ ସେମାନଙ୍କୁ ଅଲଗା କରିପାରିବା ନାହିଁ।
ଯେ ଯେତେବେଳେ କୁହାଯାଏ ଯେ ମାନେ ଯୋଉ ମାନେ ଆଲୋଚନା ହୁଏ ଯେ କେଉଁ କାରଣ ପାଇଁ ଭାରତକୁ ଦିଆଯାଉ ନାହିଁ ସ୍ଥାୟୀ ସଦସ୍ୟ, ଗୋଟେ କୁହାଯାଏ ଏନପିଟି ଆଉ ଗୋଟେ ସିଟିପିଟି, ଏ ଦୁଇଟା କାରଣ ପାଇଁ କୁହାଯାଉଛି। ଏନ୍ପିଟି ହେଲା କ'ଣ ନା ପରମାଣୁ ବୋମା ପରୀକ୍ଷା କରିବାକୁ ନେଇ ଯେଉଁ ରହିଛି, ଆମେ ପରମାଣୁ ବୋମା ପରୀକ୍ଷା କରିବା ପାଇଁ ଚାହୁଁଛୁ, ଆମ ପାଖରେ ଅଛି ମଧ୍ୟ, କିନ୍ତୁ ସେମାନେ ଚାହୁଁନାହାନ୍ତି ଯେ ଆମ ପାଖରେ ରହିବ ବୋଲି। ଭାରତର ଯୁକ୍ତି ହେଲା, ମୋ ପଡ଼ୋଶୀ ପାଖରେ ପରମାଣୁ ବୋମା ଅଛି, ସିଏ ପକାଇଦେବ, ଯଦି ମୋ ପାଖରେ ନିଜକୁ ଆତ୍ମରକ୍ଷା ପାଇଁ ନଥିବ ତାହେଲେ ମୁଁ କାହିଁକି ୟୁଜ୍ କରିବି? ମୁଁ କିନ୍ତୁ କାହା ଉପରେ ଆଗ ପକାଇ ପାରିବି, ପକାଇବି ନାହିଁ। ସେ ମଧ୍ୟ ଲେଖିକି ଦେଇଛି, ଅନ୍ତର୍ଜାତୀୟ ଫୋରମକୁ ମଧ୍ୟ ଲେଖିକି ଦେଇଛି। ତ ଏଠି ଅସୁବିଧାଟା କେଉଁଠି ରହୁଛି? ମୁଁ ମୋ ସୁରକ୍ଷା ପାଇଁ କ'ଣ ରଖିପାରିବିନି ପରମାଣୁ ବୋମା, ଯେତେବେଳେ ଅନ୍ୟ କଣ୍ଟ୍ରି ମାନେ ରଖୁଛନ୍ତି? ଆମେରିକା ମଧ୍ୟ ରଖିଛି, ଚାଇନା ମଧ୍ୟ ରଖିଛି।
ନାଇଁ, ଏଟା କାରଣ ନୁହଁ। ଏଟାକୁ ଯଦିଓ ଆପଣଙ୍କ ମାନେ ପୃଥିବୀ ସାମ୍ନାରେ କାରଣ ବୋଲି ଦେଖାଯାଉଛି, ପ୍ରତ୍ୟକ୍ଷ କାରଣ ଏଇଟା ନୁହଁ। ଆପଣଙ୍କୁ ଆଉ ଗୋଟେ ବିଷୟ କଥା କହିବା ପାଇଁ ଚାହୁଁଛି ଯେ ଭାରତର ଯେଉଁ ନିଜସ୍ୱ ଶକ୍ତି ଅଛି, ସାମଗ୍ରିକ ଶକ୍ତି, ଆପଣ ବୌଦ୍ଧିକ ଶକ୍ତି କୁହନ୍ତୁ, ଆର୍ଥିକ ଶକ୍ତି କୁହନ୍ତୁ, ରାଜନୈତିକ ଶକ୍ତି କୁହନ୍ତୁ, ଇଏ ସବୁ ଶକ୍ତି ଏକବିଂଶ ଶତାବ୍ଦୀରେ ଆପଣଙ୍କ ସାମ୍ନାରେ ଅଛି ଆଉ ଆଗାମୀ ଦିନରେ ସେଟା ଆଗକୁ ଯିବ। ଆକୁ ଅନେକ ଦେଶ ଏବେ ଭୟ କରୁଛନ୍ତି, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଉଛି ଭାରତର ବର୍ତ୍ତମାନ ନେତୃତ୍ୱ ଯେଉଁମାନେ ନେଉଛନ୍ତି ତାଙ୍କୁ ମଧ୍ୟ ବାକି କେବଳ ପଡ଼ୋଶୀ ଦେଶ ନୁହେଁ, ଅନେକ ୟୁରୋପିଆନ କଣ୍ଟ୍ରି ମଧ୍ୟ ତାକୁ ଭୟ କରୁଛନ୍ତି। ତେଣୁ ସେଟା ବି ଗୋଟେ ବଡ଼ କାରଣ। ଇଏ ସବୁ କାରଣ ଆପଣଙ୍କର ଏଠି ମିଶିକିରି ଭାରତ ନେତୃତ୍ୱ, ଭାରତ ବିଶ୍ୱର ନେତୃତ୍ୱ ନ ନେଉ, ତେଣୁ ଭାରତ ସାମ୍ନାରେ କିଛି ପ୍ରତିବନ୍ଧକ ରହିବା ଦରକାର, ଯାହାଫଳରେ ଭାରତ ଆମ ପାଖରେ ଆସି ନାକ ଘଷିବ ଭୋଟ ପାଇଁ। ଆଉ ଆମେ ଆଜି ନାକ ଘଷୁଛୁ ତାଙ୍କ ସମର୍ଥନ ପାଇଁ, ସାରା ପୃଥିବୀ ପାଇଁ।
ଏବେ ମୋର ଶେଷ ପ୍ରଶ୍ନ ରହିବ ଯେ ଭାରତକୁ ଏବେ କ'ଣ କରିବା ଦରକାର? କାରଣ ସ୍ଥାୟୀ ପ୍ରତିନିଧିତ୍ୱ ପାଇଲେ ଆମକୁ ଅନେକ ଲାଭ ମଧ୍ୟ ରହିଛି, ବିଭିନ୍ନ ପଲିସି ମେକିଂରେ ଆମେ ରହିପାରିବା, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ମିସାଇଲ୍ କ୍ଷେତ୍ରରେ ହେଉ, ସ୍ପେସ୍ କ୍ଷେତ୍ରରେ ହେଉ, ପଲିସି ଇଣ୍ଡିଆ ଗୋଟେ ପାର୍ଟିସିପେଟ୍ କରିବ। ଇଣ୍ଡିଆ ପାର୍ଟିସିପେଟ୍ କଲେ ନୋ ଡାଉଟ୍ ଇଣ୍ଡିଆ ସମସ୍ତଙ୍କୁ ତ ନଜର ରଖିବ, ଇଣ୍ଡିଆର ସ୍ୱାର୍ଥଟା ବି ସେଠି ଗୋଟେ ରହିବ, ଭଲ ଜିନିଷଟା ରହିବ। ତ ଏବେ ଭାରତକୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଏବେ କ'ଣ କରିବା ଦରକାର?
ଶୁଣନ୍ତୁ, ଦୁଇଟା ନରେନ୍ଦ୍ର ମୋଦି ଯେଉଁ ଦୁଇଟି ଜିନିଷ ଆରମ୍ଭ କରିଛନ୍ତି ଆପଣ, ଆମର ନରେନ୍ଦ୍ର ମୋଦି ଆସିବା ପୂର୍ବରୁ ଆମର ଯେଉଁ ଫରେନ୍ ପଲିସି ଥିଲା, ଆକ୍ଟିଭ ଆଉ ଆଗ୍ରେସିଭ ଫରେନ୍ ପଲିସି ନଥିଲା। ପ୍ରଥମ ବିଷୟ, ଆମେ ପ୍ରତିକ୍ରିୟା ପ୍ରକାଶ କରୁନଥିଲୁ ଅନ୍ୟମାନଙ୍କ ବିଷୟରେ, ଆମେ ନୀରବ ରହୁଥିଲୁ। କିନ୍ତୁ ନରେନ୍ଦ୍ର ମୋଦି ଆସିଲା ପରେ ଆମେ ପ୍ରତିକ୍ରିୟା ପ୍ରକାଶ କରୁଛୁ ପ୍ରତ୍ୟେକ ବିଷୟରେ। ତେଣୁ ଆମେ ଆଗ୍ରେସିଭ ରହୁଛୁ ଆଉ ଆମେ ଆମର କ୍ଷେତ୍ରକୁ ବଢ଼େଇକିରି ବାକି ଆମେ ସହଯୋଗ କରୁଛୁ ଅନ୍ୟମାନଙ୍କୁ, ଆମ ସ୍ୱାର୍ଥକୁ ନେଇକରି, ବିଶ୍ୱ ସ୍ୱାର୍ଥକୁ ନେଇକରି। ଆପଣ ଏଇଟା କହିବେ, ପୂର୍ବରୁ ସେଇ ପଲିସି ଆମର ନଥିଲା, ଯାହାଫଳରେ କୋଉଠି ଭାରତର ସ୍ୱାର୍ଥ ଯୋଉଠି ହାନି ହେଉଛି ସେ ଜାଗାରେ ଆମେ ଆଗ୍ରେସିଭ ପଲିସି ନେଉଛୁ, ସେଠି ପଇସା ଦଉଛୁ, ସେଠି ବିକାଶ କରୁଛୁ, ସେଠି ସମର୍ଥନ ଚାହୁଁଛୁ ଆଉ ସେଥିରେ ସଫଳତା ବି ପାଉଛୁ। ଛୋଟ ଦେଶ ହେଇପାରେ ମାଳଦ୍ୱୀପ, କିନ୍ତୁ ମାଳଦ୍ୱୀପ କ'ଣ କଲା? ଓଆଇସି ମିଟିଂରେ ପ୍ରଥମ ବିରୋଧ କଲା ପାକିସ୍ତାନକୁ। ତେଣୁ ଆମେ ମାଳଦ୍ୱୀପକୁ ସାହାଯ୍ୟ କରିବା ଦୃଷ୍ଟିରୁ ସେଠି ଏତେ ଇସଲାମିକ କଣ୍ଟ୍ରିର ଯୋଉ ସଂଗଠନ ଭିତରେ ଭାରତକୁ ପ୍ରଚଣ୍ଡ ସମର୍ଥନ ମାଳଦ୍ୱୀପ ଦେଲା, ଛୋଟ ଦେଶ ହେଲେ ବି। ତେଣୁ ମାଳଦ୍ୱୀପର କଥା ଆଉ ଡିସ୍କସନ ଆଗକୁ ଯାଇପାରିଲା ନାହିଁ, ସେ ସେଠି ପ୍ରତିବନ୍ଧକ ହେଲା। ତେଣୁ ଏ ପ୍ରକାର ସମର୍ଥନ ଆମେ ପାଇଲୁ କେତେବେଳେ ନା ଆମର ଯୋଉ ଫରେନ୍ ପଲିସି ଆଗ୍ରେସିଭ ହେଲା। ତେଣୁ ଏ ଆଗ୍ରେସିଭ ଫରେନ୍ ପଲିସି ଏବେ ଆମେ ଯୋଉ ନେଲୁ, ସକ୍ରିୟ ଫରେନ୍ ପଲିସି ଯାହାକୁ କହନ୍ତି, ଫଳବତୀ ଫରେନ୍ ପଲିସି ଯାହାକୁ କହନ୍ତି, ଆକୁ ନେବା ଦ୍ୱାରା ଏ ସଫଳତା ମିଳୁଛି। ଆଉ ଆଗାମୀ ଦିନରେ ଆପଣ ଦେଖିବେ, ମୁଁ ତ କାହିଁ ଭାବୁଛି, ଏଇଟା ମୋ ବ୍ୟକ୍ତିଗତ ମତ, ମାନେ ବିଜେପିର ଇଏରେ ଯେଉଁ ଅଛି ସମ୍ବିଧାନରେ ଜଣେ ପ୍ରଧାନମନ୍ତ୍ରୀ ଦୁଇଥର ରହିପାରନ୍ତି, ପାରିବେ, ସାଧାରଣତଃ ରହିପାରିବେ। ତ 2024 ପରେ ଆଉ ପ୍ରଧାନମନ୍ତ୍ରୀ ରହିବାର ସୁଯୋଗ ନାହିଁ ମୋଦିଙ୍କର।
ନରେନ୍ଦ୍ର
ମୁଁ ତ କାହିଁ ଭାବୁଛି ନରେନ୍ଦ୍ର ମୋଦି 2024 ପରେ ୟୁଏନ୍ ରାଜନୀତିରେ ଯିବେ। ଆଉ ମୁଁ ବି ଆଉ ଗୋଟେ ଇଏ ବି ଭାବୁଛି ବୋଧେ ସିଏ ୟୁଏନ୍ ଜେନେରାଲ ସେକ୍ରେଟାରୀ ହେବା ପାଇଁ ସେ ଆଜିଠାରୁ କ୍ଷେତ୍ର ପ୍ରସ୍ତୁତି ଚଲେଇଛନ୍ତି, ଜାରି ରହିଛି। ଆଉ ଯଦି ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ିବେ ୟୁଏନ୍ ଜେନେରାଲ ସେକ୍ରେଟାରୀସିପ୍ ପାଇଁ, ମୋତେ ଲାଗୁଛି ସେ ଜିତିବେ ମଧ୍ୟ, ଆଉ ସେଟା ଆମ ପାଇଁ ନୁହଁ, ବିଶ୍ୱ ପାଇଁ।
ସମସ୍ତ ପାଇଁ ଭଲ। ଆଉ ସେଇ ସମୟରେ ସରକାର ଯିଏ ବି ରହୁନା କାହିଁକି, ଭାରତ ସ୍ୱାର୍ଥରେ ହିଁ ଯିବ।
ନିଶ୍ଚିତ। ଆଉ ସେଇ ସମୟରେ ହିଁ ଭାରତ ପାଇଁ ନିଶ୍ଚିତ ଏକ ପରିବର୍ତ୍ତନ ଆସିବ। କଣ ହବ ଇଏ କହିପାରିବ, କିନ୍ତୁ ଆପଣଙ୍କର ପରିବର୍ତ୍ତନ ୟୁଏନ୍ ରେ ହବ।
କହିହବନି,
ତେଣୁ ୟୁଏନ୍ ର ପରିବର୍ତ୍ତନ ନ ହେଲା ପର୍ଯ୍ୟନ୍ତ ଭାରତର ଯୋଉ ଦାବି ଆମେ କଥା କହୁଛେ ସେଟା ହେଇପାରିବ ନାହିଁ।
ନିଶ୍ଚିତ ଭାବେ ଯେ ଯାହା ବି ସାର୍ କହୁଥିଲେ ଯେ ଏଇ ଯେଉଁ ୭୫ ବର୍ଷର ଯେଉଁ ନୀତି ରହିଛି, ତାକୁ ବଦଳାଇବା ଦରକାର। ଖାଲି ଭାରତ ପାଇଁ ନୁହେଁ, ଅନେକ ବ୍ରାଜିଲ ଦାବି କରୁଛି, ସାଉଥ ଆଫ୍ରିକା ମଧ୍ୟ ଦାବି କରୁଛି ସ୍ଥାୟୀ ସଦସ୍ୟ ପାଇଁ। କାରଣ ପ୍ରତି ବର୍ଷ ନିୟମ ବଦଳୁଛି, ପ୍ରତି ଚାଲିଚଳଣି ସବୁ ରାଜନୀତି ମଧ୍ୟ ବଦଳୁଛି। ତେଣୁ ଏ ବାବଦରେ ଯେଉଁ ତ୍ରିମୂର୍ତ୍ତି ରଖିଛନ୍ତି ଯେଉଁ ଜାତିସଂଘ ସୁରକ୍ଷା ପରିଷଦରେ, ତାହା ଏବେ ସବୁଠୁ ବଡ଼ ବିତର୍କର ବିଷୟ ଏବଂ ଭାରତ ସରକାରକୁ ମଧ୍ୟ ଠୋସ୍ ପଦକ୍ଷେପ ନେବା ଦରକାର, କାରଣ ସରକାରଙ୍କ ପାଖରେ ସଂଖ୍ୟା ଗରିଷ୍ଠତା ରହିଛି, ଏଠି ବିରୋଧର ଚାନ୍ସ ହିଁ ନାହିଁ। ତେଣୁ ଭାରତ ଆଗାମୀ ଦିନରେ କି ପଦକ୍ଷେପ ନେଉଛି, ସରକାର ଏ ଦିଗରେ ଅନ୍ତର୍ଜାତୀୟ ଫୋରମରେ କିଭଳି ତାଙ୍କର ଯୁକ୍ତି ଉପସ୍ଥାପନ କରୁଛନ୍ତି, ଏହା ଏବେ ଦେଖିବାକୁ ବାକି ରହିଲା। ଆଜି ପାଇଁ ଏଇଠି ରଖୁଛୁ, ନମସ୍କାର।